ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲ୍ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଚଟପଟା ରେସିପି, ଆପଣଙ୍କର ପସନ୍ଦର ଗୁପଚୁପ୍, ଯାହାକୁ କି କେହି କେହି ପାଣିପୁରୀ ମଧ୍ୟ କହିଥାନ୍ତି। ଆପଣମାନେ ତ ଗୁପଚୁପ୍ ସବୁବେଳେ କିଣିକି ମାର୍କେଟରେ ଖାଉଥିବେ। ଆଜି ଚାଲନ୍ତୁ ଘରେ କିପରି ସହଜରେ ଗୁପଚୁପ୍ ବନେଇ ହେବ ଶିଖିବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଗୁପଚୁପ୍ ବନେଇବା ପାଇଁ ମୁଁ ଏଠାରେ ସାମଗ୍ରୀ ନେଇଛି 1 କପ୍ ସୁଜି, 1 କପ୍ ଚକି ଅଟା। ଆଳୁ ମସଲା ପାଇଁ ଏଠାରେ ନେଇଛି ମୁଁ ସିଝା ଆଳୁ 4ଟା, ପିଆଜ 4ଟା, ବୁଟ, କାକୁଡ଼ି ଗୋଟେ। ପାଣି ପାଇଁ ନେଇଛି ଖଟା ପାଣି ପାଇଁ ତେନ୍ତୁଲି, ଜଲଜିରା 2 ପ୍ୟାକେଟ୍, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଗୋଟେ ଫାଳ। ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଚାଲନ୍ତୁ ଗୁପଚୁପ୍ ପାଇଁ ଆମେ ଅଟା ଆଉ ସୁଜିକୁ ଚକୁଟି ଗୋଟେ ଡୋ ବନେଇ ନେବା। ଡୋ ବନେଇବା ପାଇଁ ଆମେ ସୁଜି ଆଉ ଅଟାକୁ ଭଲ ଭାବେ ଗୋଳେଇ ନେଇ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଏକ ସଫ୍ଟ ଡୋ ବନେଇବା। ଆକୁ ଏମିତି ଭଲସେ ଚକୁଡ଼ି ନେବା। ଦେଖନ୍ତୁ, ଆମେ ଏମିତି ସଫ୍ଟ ଡୋ ବନେଇ ନେବା, କାହିଁକିନା ସୁଜି ପାଣି ଟାଣିବ। ଏହାକୁ ଆମେ ଘୋଡ଼େଇକି ରଖିଦେଲେ ସୁଜି ଏଥିରୁ ପାଣି ଟାଣିନେଲେ ଡୋଟା ଟିକେ ହାର୍ଡ଼ ହେଇଯିବ। ଏବେ ଏହାକୁ ଆମେ ଘୋଡ଼ଣୀ ଦେଇ ଘୋଡ଼େଇ ରଖିଦେବା। ଆମର do rest ହେବା ଭିତରେ ଆମେ ଆଳୁ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କାକୁଡ଼ିକୁ ମଧ୍ୟ କାଟି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଗୁପଚୁପର ମସଲା ତିଆରି କରିବା ପାଇଁ ସିଝା ଆଳୁକୁ ଚକୁଟି ନେବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଚକୁଟି ନେଇଛି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ କାଟିକି ରଖିଥିବା କାକୁଡ଼ିକି ଦେଇଦେବା, ଧନିଆ ପତ୍ର, କଞ୍ଚା ଲଙ୍କା, ରଖିଥିବା ବୁଟକୁ ସିଝେଇକି ଦେଇଦେବା। ଆପଣ ଚାହିଁଲେ ମଟର ମଧ୍ୟ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଆକୁ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଗୁପଚୁପ୍ ପାଇଁ ଆମର ଆଳୁ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଗୁପଚୁପ୍ର ପାଣି ଆମେ ପ୍ରସ୍ତୁତ କରିନେବା। ଗୁପଚୁପ୍ର ପାଣି ପ୍ରସ୍ତୁତ କରିବା ପାଇଁ ପୁଦିନା ପତ୍ରକୁ ଆମେ ଜାରରେ ନେବା, ଧନିଆ ପତ୍ରକୁ ମଧ୍ୟ ନେବା, କଞ୍ଚା ଲଙ୍କାକୁ ଦେବା ଆଉ ଅଳ୍ପ ପାଣି ଦେଇ ଏହାର ଏକ ଚଟଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଚଟଣି ଏବେ ପ୍ରସ୍ତୁତ ହେଇଯାଇଛି। ଗୁପଚୁପ୍ ପାଇଁ ଆମେ ଦୁଇ ପ୍ରକାର ପାଣି ପ୍ରସ୍ତୁତ କରିବା। ଏବେ ଆମେ ତେନ୍ତୁଲି ପାଣି ପ୍ରସ୍ତୁତ କରିବା। ତା ପାଇଁ ପ୍ରଥମେ ଆମେ ପାଣି ନେଇଯିବା ଆବଶ୍ୟକତା ଅନୁସାରେ। ସେଥିରେ ଆଗରୁ ରଖିଥିବା ତେନ୍ତୁଲିକି ଭିଜେଇକି ତାର ମଣ୍ଡ ପ୍ରସ୍ତୁତ କରିନେବା।
ଏବେ ଆମେ ଏଥିରେ ତେନ୍ତୁଲି ରସକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଉଛି, ଜିରା ଲଙ୍କା ଗୁଣ୍ଡ, ଅଳ୍ପ କିଛି କାକୁଡ଼ି ଦେଉଛି, ପାଣିର ବାସ୍ନା ଆସିବା ପାଇଁ କାକୁଡ଼ି ଦେଉଛି। ଆପଣ ଚାହିଁଲେ ମଧ୍ୟ ଏହାକୁ ବ୍ୟବହାର ନ କରିପାରନ୍ତି। କିଛି ସିଝା ବୁଟ, ଜଲଜିରା ଗୁଣ୍ଡ ଗୋଟେ ପ୍ୟାକେଟ୍ ଦେଇ, ଧଣିଆ ପତ୍ର ଦେଇ ଏହାକୁ ଆମେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗୁପଚୁପ୍ ପାଇଁ ତେନ୍ତୁଲି ପାଣି। ଏବେ ଚାଲନ୍ତୁ ଆମେ ପୁଦିନା ପାଣି ବନେଇବା। ପେଷ୍ଟ କରିକି ରଖିଥିବା ପୁଦିନା, ଧଣିଆ ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଏବେ ଆମେ ଏଇ ଚଟଣିରେ ଆବଶ୍ୟକତା ଅନୁସାରେ ପାଣି ଦେବା। କାଟିକି ରଖିଥିବା କାକୁଡ଼ିକି ଦେଇଦେବା, ପିଆଜକୁ ଦେଇଦେବା, କିଛି ସିଝା ବୁଟକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡକୁ ଦେଇ ଗୋଳେଇ ନେବା। ଏବେ ଏଥିରେ ଗୋଟେ ଫାଳ ଲେମ୍ବୁକୁ ଆମେ ଚିପୁଡ଼ି ନେବା। ଭଲ ଭାବେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପୁଦିନା ଧଣିଆ ପତ୍ରର ଗୁପଚୁପ୍ ପାଇଁ ପାଣି। ଏବେ ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ ଡୋଟା କେମିତି ଟାଣ ହେଇଯାଇଛି। ୟାକୁ ଆମେ ଆଉଥରେ ଭଲସେ ଟିକେ ଚକୁଟି ନେବା। ଦେଖନ୍ତୁ, ମୁଁ ଭଲସେ ଚକୁଡ଼ି ନେଇଛି। ଏବେ ଚାଲନ୍ତୁ ଆମେ ଗୋଲା କାଟି ନେବା। ମୁଁ ଏହାକୁ ଏମିତି ବଡ଼ ବଡ଼ ଗୋଲା କାଟି ନେଉଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଛୋଟ ଛୋଟ ଗୋଲା କରିକି ଗୁପଚୁପ୍ ବନେଇ ପାରିବେ। ଆମେ ଏଇ ଗୋଲାକୁ ସବୁ ଭଲସେ ଗୋଲ କରି ନେବା। ଏମିତି ସବୁ ଗୋଲ କରିନେବା। ଦେଖନ୍ତୁ, ମୁଁ ସବୁ ଅଟା ଗୋଳାକୁ ଏମିତି ଗୋଲ କରିନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗୁପଚୁପ୍ ପାଇଁ ବେଲି ନେବା। ଏବେ ଚାଲନ୍ତୁ ପ୍ୟାନ୍ରେ ଗୁପଚୁପ୍ ଛାଣିବା ପାଇଁ ତେଲ ଦେଇ ତେଲକୁ ଗରମ କରିନେବା। ବେଲିବା ପାଇଁ ବେଲନା ଚକିରେ ଆମେ ଟିକେ ତେଲ ଲଗେଇ ନେବା। ଦେଖନ୍ତୁ, ଗୋଲାକୁ ଏମିତି ନେଇ ଆମେ ବେଲିଦେବା। ଆକୁ ଆମେ ବହୁତ ପତଳା କରିକି ବେଲି ନେବା। ଦେଖନ୍ତୁ, ଏମିତି ବେଲି ନେବେ। ଦେଖନ୍ତୁ, କାଟିବା ପାଇଁ ମୁଁ ଗୋଟେ ଛୋଟ ଢାଙ୍କୁଣୀ ନେଇଛି। ଆପଣ ଚାହିଁଲେ ଏଇଭଳିଆ ସାଇଜ୍ର ଗୋଟେ ଢାଙ୍କୁଣୀ ନେଇପାରିବେ। ଆକୁ ରଖି ଏମିତି ଜୋରରେ ପ୍ରେସ୍ କରିନେବେ। ଏମିତି କରିକି ସବୁ ଗୋଲା କାଟି ନେବେ। ଏମିତି କରିକି ସବୁ ଗୁପଚୁପକୁ କାଟି ନେବେ। ଏକ୍ସଟ୍ରା ଥିବା ଅଟାକୁ ଆମେ କାଢ଼ି ନେବା।
ଆମର ସବୁ କେମିତି ଫୁଲିଛି। ଏହାକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଗୁପଚୁପ ଆମର ଭଲ ଛାଣି ହେଇଗଲାଣି। ଏବେ ଆମେ ଏହାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ଏମିତି କରି ଆମେ ସବୁତକ ଗୁପଚୁପକୁ ଛାଣି ନେବା। ଏବେ ଆମର ତିଆରି ହେଇଗଲା ହୋମମେଡ୍ ଗୁପଚୁପ। ଦେଖନ୍ତୁ, ଗୁପଚୁପ କେତେ କ୍ରିସ୍ପି ହେଇଛି। ଏଇଟା ଦେଖନ୍ତୁ, ଆମର ତେନ୍ତୁଲି ପାଣି, ଏଇଟା ଆମର ପୁଦିନା ପାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ହୋମମେଡ୍ ଗୁପଚୁପ। ଯଦି ଆମର ଗୁପଚୁପ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।